ଭାରତୀୟ ଯୁବ କଂଗ୍ରେସର ଜାତୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ଭାରତ ଏଆଇ ଇମ୍ପାକ୍ଟ ସମିଟ୍ରେ ଯୁବ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା କରାଯାଇଥିବା ସର୍ଟଲେସ୍ ପ୍ରତିବାଦ ସମ୍ପର୍କରେ ତାଙ୍କୁ ଗିରଫ କରାଯାଇଛି। ନିଟ୍ ପରୀକ୍ଷା ପାଇଁ ପାଠପଢ଼ା ଚାପ ସହି ନପାରି ଜଣେ 19 ବର୍ଷୀୟ ଯୁବକ ନିଜ ପିତାଙ୍କୁ ଗୁଳି କରି ହତ୍ୟା କରିଛି। ମୃତକ ଜଣକ ହେଉଛନ୍ତି ମାନବେନ୍ଦ୍ର ସିଂ, ଯିଏ ପେଶାରେ ଜଣେ ପାଥୋଲୋଜି ଲ୍ୟାବ୍ ମାଲିକ ଥିଲେ। ପିତା ମାନବେନ୍ଦ୍ର ପୁଅ ଅକ୍ଷତକୁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ପ୍ରସ୍ତୁତ ହେବାକୁ ବାରମ୍ବାର ଚାପ ପକାଉଥିଲେ। ଗତ 20 ଫେବୃଆରୀରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଅକ୍ଷତ ରାଗରେ ପିତାଙ୍କୁ ଲାଇସେନ୍ସ ପ୍ରାପ୍ତ ରାଇଫଲରେ ଗୁଳି କରି ହତ୍ୟା କରିଥିଲା। ଅପରାଧ ଲୁଚାଇବା ପାଇଁ ସେ ଶବକୁ ଖଣ୍ଡ ଖଣ୍ଡ କରି କାଟି ଏକ ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କରିଥିଲା। ଆଣ୍ଡାମାନରେ ପବନହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 7 ଯାତ୍ରୀ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମାୟା ବନ୍ଦର ନିକଟରେ ସକାଳେ ଏକ ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣା ଘଟିଛି। ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମୁଦ୍ର ମଧ୍ୟକୁ ଖସିପଡ଼ିଛି। ହେଲିକପ୍ଟରଟି ପୋର୍ଟ ବ୍ଲେୟାରରୁ ଉଡ଼ାଣ ଆରମ୍ଭ କରିଥିଲା। ହେଲିକପ୍ଟରରେ ଥିବା 2 ଜଣ ପାଇଲଟ ଏବଂ 5 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମଧ୍ୟପ୍ରଦେଶ ବିଧାନସଭାରେ କଂଗ୍ରେସ ବିଧାୟକମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସ୍ଲୋଗାନ ଦେଇଛନ୍ତି। ବିରୋଧୀ ଦଳ ନେତା ଉମଙ୍ଗ ସିଂଘାରଙ୍କ ନେତୃତ୍ୱରେ କଂଗ୍ରେସ ଗୃହରେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲା। ଏହା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ବିରୋଧରେ ଥିଲା। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଐତିହାସିକ ଲାଲ ବିରାଦରୀ ସ୍ଥଳରେ ନମାଜ ପଢ଼ିବା ସମ୍ପର୍କରେ ବିଶ୍ୱବିଦ୍ୟାଳୟ ପ୍ରଶାସକ ନୋଟିସ୍ ଜାରି କରିଛନ୍ତି। ଏହି 19 ଶତାବ୍ଦୀର ମୋଗଲକାଳୀନ ସ୍ମାରକ ଭିତରେ ଥିବା ମସଜିଦର ପ୍ରବେଶ ଦ୍ୱାରକୁ ସିଲ୍ କରାଯାଇଥିବାରୁ ଛାତ୍ରମାନେ ବିରୋଧ କରିଥିଲେ। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ ବିମାନ ଝାଡ଼ଖଣ୍ଡର ଚତ୍ରା ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ତଦନ୍ତ ଆରମ୍ଭ ହୋଇଛି। Red Bird Airways Private Limited ଦ୍ୱାରା ପରିଚାଳିତ ବିଚକ୍ରାଫ୍ଟ C-90 ବିମାନ ସୋମବାର ସନ୍ଧ୍ୟାରେ ରାଞ୍ଚି ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଉଡ଼ାଣର କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନର ଜରୁରୀ ଅବତରଣ ହୋଇଥିଲା। ନୂଆଦିଲ୍ଲୀରୁ ଲେହ ଅଭିମୁଖେ ସ୍ପାଇସ୍ ଜେଟ୍ର ଏକ ବୋଇଂ 737 ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଏଥିରେ 150 ଜଣ ଯାତ୍ରୀ ଥିଲେ। ସକାଳ 6ଟାରୁ ଯଦି ଦେଖିବା, ସକାଳ 6ଟା 8 ମିନିଟ୍ରେ ନୂଆଦିଲ୍ଲୀରୁ ଉଡ଼ାଣ ଆରମ୍ଭ କରିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 6ଟା 49 ମିନିଟ୍ରେ ନୂଆଦିଲ୍ଲୀରେ ଜରୁରୀ ଅବତରଣ କରିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ପର୍ବପର୍ବାଣୀ ଏବଂ ଛୁଟିଦିନ ସମୟରେ ବିମାନ ଟିକେଟ୍ ମୂଲ୍ୟରେ ଅହେତୁକ ବୃଦ୍ଧି ଉପରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ଏହି ମାମଲାରେ ଏକ ଆବେଦନର ଶୁଣାଣି ସମୟରେ ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ନେତୃତ୍ୱରେ ଧାରୱାଡ଼ରେ ବିଶାଳ ପ୍ରତିବାଦ। ରାଜ୍ୟ ସରକାର ବେକାର ଯୁବକ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି ଯୋଗାଇ ଦେବାକୁ ଦାବି କରି ବିଜେପି କର୍ମୀମାନେ ରାସ୍ତାକୁ ଓହ୍ଲାଇଥିଲେ। କଂଗ୍ରେସ ସରକାରଙ୍କ ବିରୋଧରେ ଆକ୍ରୋଶ ବାହାର କରି ରାସ୍ତାକୁ ଓହ୍ଲାଇଛି ବିଜେପି। ବଦଳିଲା କେରଳ ପ୍ରଦେଶର ନାଁ, କେରଳ ବଦଳରେ ହେଲା କେରଳମ୍। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। କେରଳର ନାଁ ପରିବର୍ତ୍ତନ କରି କେରଳମ୍ କରିବା ପାଇଁ ପୂର୍ବରୁ କେରଳ ବିଧାନସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଭାଇରାଲ ଫଟୋ ନେଇ ଆୟାରଲାଣ୍ଡରେ ଉତ୍ତେଜନା। ଭାରତୀୟ ଛାତ୍ରଛାତ୍ରୀଙ୍କ ବିରୋଧରେ ଜାତିଭେଦପୂର୍ଣ୍ଣ ମନ୍ତବ୍ୟ। ଆୟାରଲାଣ୍ଡର ଏକ ବିଶ୍ୱବିଦ୍ୟାଳୟର ଖାଦ୍ୟ ପ୍ୟାଣ୍ଟ୍ରି ବାହାରେ ଛାତ୍ରଛାତ୍ରୀଙ୍କ ଲମ୍ବା ଲାଇନ୍ର ଏକ ଫଟୋ ସୋସିଆଲ ମିଡିଆରେ ବଡ଼ ବିବାଦ ସୃଷ୍ଟି କରିଛି। ଏହି ଫଟୋ ଭାଇରାଲ ହେବା ପରେ ଭାରତୀୟ ଛାତ୍ରଛାତ୍ରୀଙ୍କ ବିରୋଧରେ ଜାତିଭେଦ ମନ୍ତବ୍ୟ ତଥା ଘୃଣାର ଲହରୀ ଖେଳିବାରେ ଲାଗିଛି। କୌଣସି ଠୋସ୍ ପ୍ରମାଣ ବିନା ସମାଲୋଚକମାନେ ଭାରତୀୟ ସମ୍ପ୍ରଦାୟ ବିରୋଧରେ ମାଗଣା ସୁବିଧାର ଅପବ୍ୟବହାର କରିବାର ଗମ୍ଭୀର ଅଭିଯୋଗ ଆଣିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ଭାରତ ଗସ୍ତ ପୂର୍ବରୁ କାନାଡା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କାନାଡା ଗଣମାଧ୍ୟମ ରିପୋର୍ଟ ଅନୁସାରେ କାନାଡା 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହୱର ହୁସେନ ରାଣାଙ୍କ ନାଗରିକତାକୁ ରଦ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିଛି। 65 ବର୍ଷୀୟ ରାଣା ବର୍ତ୍ତମାନ ଭାରତୀୟ ଜେଲ୍ରେ ଅଛନ୍ତି। 26/11 ମୁମ୍ବାଇ ଆକ୍ରମଣ ନେଇ ତାଙ୍କ ବିରୋଧରେ ବିଚାର ଜାରି ରହିଛି। ଏହି ଆକ୍ରମଣରେ 166 ଜଣଙ୍କ ଜୀବନ ଯାଇଥିଲା, 238ରୁ ଅଧିକ ଲୋକ ଆହତ ହୋଇଥିଲେ। ରାଣାଙ୍କୁ ଏପ୍ରିଲ 2025ରେ ଆମେରିକାରୁ ଭାରତକୁ ପ୍ରତ୍ୟାର୍ପଣ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, କୌଣସି ଦେଶ ବାଣିଜ୍ୟ ଚୁକ୍ତିରୁ ଓହରିବାକୁ ଚେଷ୍ଟା କରେ କିମ୍ବା ଆମେରିକା ସହ ଖେଳ ଖେଳେ, ତେବେ ସେମାନଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଲେ ଟ୍ରମ୍ପ।
ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଲେଖିଛନ୍ତି, ଯେଉଁ ଦେଶ କୋର୍ଟଙ୍କ ନିଷ୍ପତ୍ତିର ଫାଇଦା ଉଠାଇ ଚୁକ୍ତିକୁ ଓହରିବାରୁ ଚାହୁଁଛନ୍ତି, ସେମାନଙ୍କ ଉପରେ ପୂର୍ବ ଅପେକ୍ଷା ଅଧିକ ଶୁଳ୍କ ଲଦି ଦିଆଯିବ।